ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଚାଲିଛି ପୋଷ୍ଟ। ରାଜ୍ୟ ବାହାରୁ ଆସୁଛି ନେତାଙ୍କ ଘନଘନ ଫୋନ୍ କଲ୍। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୋଦି ନବୀନଙ୍କ ଡାକ୍ତରଙ୍କ ସହ ଆଲୋଚନା କରି ତାଙ୍କ ଯତ୍ନ ନେବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଥିବା କୁହାଯାଉଛି। ସେହିପରି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଫୋନ୍ ଯୋଗେ ବିଜେଡି ସୁପ୍ରିମୋଙ୍କ ସହ କଥା ହୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ଖାଲି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନୁହନ୍ତି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ନବୀନଙ୍କ ଚିକିତ୍ସାରେ ନିୟୋଜିତ କୋଏମ୍ବାଟୁରର ଡାକ୍ତର ରାଜଶେଖରଙ୍କ ସହ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିବା ସୂଚନା ମିଳିଛି। ସେହିପରି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଏନସିପି ସାଂସଦ ସୁପ୍ରିୟା ସୁଲେ ନବୀନ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପୋଷ୍ଟ କରିଛନ୍ତି। ଏନସିପି ସୁପ୍ରିମୋ ଶରଦ ପାୱାର, କଂଗ୍ରେସ ସାଂସଦ ଶଶି ଥରୁର, ଡିଏମକେ ସାଂସଦ କାନିମୋଝି, ଆରଜେଡି ସାଂସଦ ମନୋଜ ଝା, ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ନବୀନଙ୍କ ସୁସ୍ଥତା କାମନା କରିଛନ୍ତି। କିନ୍ତୁ ଏସବୁଥିରେ ପଛଘୁଞ୍ଚା ଦେଇଛନ୍ତି ରାଜ୍ୟ ବିଜେପି ନେତାମାନେ। ନିଜ ରାଜ୍ୟର ବିରୋଧୀ ଦଳ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ନା ପଚାରି ବୁଝିଛନ୍ତି, ନା ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିବା ପୋଷ୍ଟ କରିଛନ୍ତି। କେବଳ ରାଜ୍ୟସଭା ସାଂସଦ ସୁଜିତ କୁମାର ନବୀନଙ୍କ ସୁସ୍ଥତା ନେଇ ମତବ୍ୟକ୍ତ କରିଥିବା କୁହାଯାଉଛି ଏବଂ ଅନ୍ୟ ନେତାମାନେ ନିଜ ଦୁନିଆରେ ହଜିଥିବା ଏବଂ ସେଲିବ୍ରେସନ ଉପରେ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ହେବ ନବୀନଙ୍କୁ ଭେଟିବା ପାଇଁ ହସ୍ପିଟାଲରେ ବିଜେଡି ନେତାଙ୍କ ଭିଡ଼ ଲାଗୁଥିବା ବେଳେ ଆଉ କିଛି ଦିନ ପରେ ନବୀନ ଓଡ଼ିଶା ଫେରିବା ନେଇ ସୂଚନା ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।